ଓଡ଼ିଶାର ଜଣେ ଟାଣୁଆ ଚାଷୀ ନେତା, ଗରିବଙ୍କ ପ୍ରତିନିଧିତ୍ୱ କରୁଥିବା ନେତା। ପଦ୍ମପୁର ଉପନିର୍ବାଚନ ଏକ ଦୁଃଖଦ ପ୍ରସଙ୍ଗ। ଏଠିକାର ବିଧାୟକ ବନ୍ଧୁ ବିଜୟ ବାବୁଙ୍କ ଅକାଳ ବିୟୋଗ ପରେ ନିର୍ବାଚନ ହେଉଛି, କିନ୍ତୁ ଏ ନିର୍ବାଚନକୁ ସମ୍ମାନ ଜଣେଇକି ଏ ଅଞ୍ଚଳର ଚାଷୀ, ଆଦିବାସୀ, ମହିଳା, ଯୁବକ, ଗରିବର କଥାକୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ମୁଖର ଭାବେ ଉଠେଇବାର ପ୍ରଦୀପ ବାବୁଙ୍କଠୁ ଭଲ ପ୍ରତିନିଧି କେହି ନାହାନ୍ତି। ଦଳ ମତ ନିର୍ବିଶେଷରେ ପ୍ରଦୀପ ବାବୁଙ୍କ ପ୍ରତି ସମର୍ଥନ ଅଛି। ମୋର ପୁରା ବିଶ୍ୱାସ ଏ ଉପନିର୍ବାଚନ ନିର୍ଣ୍ଣାୟକ ହେବ। ପଦ୍ମପୁରର ସ୍ୱାଭିମାନ, ରାଜବୁଡ଼ା ସମ୍ବର ଏକ ଐତିହାସିକ ମାଟି, ମାଧବ ସିଂହର ମାଟି, ବୀର ସୁରେନ୍ଦ୍ର ସାଏଙ୍କୁ ସଂଘର୍ଷ କରିଥିବାର ପ୍ରେରଣା ଦେଇଥିବାର ମାଟି, ଏଥର ଓଡ଼ିଶାକୁ ଏ ପ୍ରେରିତ କରିବ।
ଅଣଜଳସେଚନ ଅଞ୍ଚଳ, ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦ୍ମପୁର, ୟାକୁ ନେଇକରି ବର୍ତ୍ତମାନ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ରହିଛି। ପାନୀୟ ଜଳସେଚନ ଠାରୁ ଆରମ୍ଭ କରିକି ଚାଷୀମାନଙ୍କ ପାଇଁ ଇନ୍ସୁରାନ୍ସ ସମସ୍ୟା ରହିଛି, ଜିଲ୍ଲା ଦାବି ରହିଛି, ଏଇ ତିନି ଚାରିଟି ମୁଦ୍ଦା ରହିଛି, ଦାଦନ ସମସ୍ୟା ରହିଛି, ୟାକୁ ନେଇ କଣ କହିବେ?
ଦେଖନ୍ତୁ, ଗୋଟିଏ ସହଜ କଥା, ଏ କାମକୁ କିଏ କରିପାରିବ, ଏ କଥାକୁ କିଏ ସମାଧାନ ଦେଇପାରିବ? ଯେଉଁମାନେ 2 ଦଶନ୍ଧିରୁ ଅଧିକା ସମୟ ରହିକି ପତ୍ରଟିଏ ବି ଏପଟ ସେପଟ କରିନାହାନ୍ତି, ଅଧା ଏକର ବି ଜଳସେଚନ କରିନାହାନ୍ତି, ଯେଉଁମାନେ ଚାଷୀଙ୍କୁ ମିଲରମାନଙ୍କ ହାତରେ ଟେକି ଦେଇଛନ୍ତି, ଯେଉଁମାନେ ଘରୋଇ କମ୍ପାନୀ ସାଙ୍ଗରେ ବୁଝାମଣା କରିକି ଇନ୍ସୁରାନ୍ସ ପଇସାରୁ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ଜିଲ୍ଲା କରେଇ ଦେଇନାହାନ୍ତି, ସେଇମାନେ ଆଜି ଦାୟିତ୍ୱରେ ଅଛନ୍ତି। କିଏ କ୍ୟାମ୍ପେନିଂ କମିଟିର ମୁଖ୍ୟ? ଯିଏ ପଦ୍ମପୁରକୁ ଜିଲ୍ଲା ନ କରେଇ ଦେବାର ମୁଖ୍ୟ ଖଳନାୟକ, ତାଙ୍କୁ ଭରସା କରାଯିବ? ଏଇ କଥା ହିଁ ଏଠି ପ୍ରସଙ୍ଗ। ଏଇଟା ହିଁ ତ ପଦ୍ମପୁର ସ୍ୱାଭିମାନ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଆପଣ କାହିଁକି ଦାୟୀ କରୁଛନ୍ତି? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିଜେପିକୁ କାହିଁକି ଦାୟୀ କରୁଛନ୍ତି ନା?
ଦେଖନ୍ତୁ, ଯେଉଁମାନେ ୟାକୁ ଦାୟୀ କରୁଛନ୍ତି ସେମାନେ ଶାସକ ଦଳର ମଧ୍ୟସ୍ଥି। ମୁଁ ତ ଖୋଲା ଭାବେ କହିଲି ଯେ 3 ତାରିଖରୁ କେନ୍ଦ୍ର ସରକାର ନିଷ୍ପତ୍ତି ଜଣାଇ ସାରିଛି। 11 ଦିନ ପରେ ବି କାହିଁକି ବ୍ୟାଙ୍କ ଖାତାକୁ ପଇସା ଆସେ ନାହିଁ? ପ୍ରଧାନମନ୍ତ୍ରୀ ଯଦି ଗୋଟିଏ ସୁଇଚ୍ ଟିପିକି ହଜାର ହଜାର କୋଟି ଟଙ୍କା 5 ମିନିଟ୍ ଭିତରେ ଭାରତବର୍ଷର ସବୁ ରାଜ୍ୟ ଚାଷୀମାନଙ୍କୁ ଟଙ୍କା ଦେଉଛନ୍ତି, ଯେଉଁମାନେ ଚାଷୀମାନେ କରିଛନ୍ତି ଇନ୍ସୁରାନ୍ସ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। 3 ତାରିଖରେ ନିଷ୍ପତ୍ତି ହେଲା, 3 ରାତିରେ ବି ପଇସା ମିଳିଥାନ୍ତା। କିଏ ପଇସା ଅଟକେଇଛି? ମୋଦି